Welcome to Odisha Affair. Odisha ଆଫେୟାରରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଏହି ଭିଡ଼ିଓଟି ଓଡ଼ିଶାର ସମସ୍ତ ଏକ୍ଜାମିନେସନ୍ ସହିତ ଷ୍ଟେଟ୍ ବିଇଡ଼ି, ଷ୍ଟେଟ୍ PCS, ଯେମିତିକି OS, ASO examination ସହ ବହୁତ ହେଲ୍ପଫୁଲ୍ ରହିବ। So today is your 31st January. ଆପଣମାନେ ଏଇ ଭିଡ଼ିଓଟିର PDF ପାଇବାକୁ ଚାହିଁବାକୁ ହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। So let's discuss about your first question. Prime Minister Narendra Modi hosted virtual meeting with how many Central Asian countries? So my dear friends, there are four options. ଏଠି ଚାରିଟା ଅପସନ୍ ଅଛି। କ'ଣ କ'ଣ? 4, 5, 6, 7. The right answer should be is your option number 5. ଦେଖନ୍ତୁ ବନ୍ଧୁ, ବର୍ତ୍ତମାନ ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ, ସେ ବର୍ତ୍ତମାନ ଗୋଟେ କ'ଣ ଭର୍ଚୁଆଲ୍ କନଫରେନ୍ସ, ମାନେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପାଞ୍ଚଟି ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିମାନଙ୍କ ସହିତ ଫ୍ଲାଗ୍ ହୋଷ୍ଟିଂ କରିଥିଲେ। ଦେଖନ୍ତୁ, ଏଇ ପାଞ୍ଚଟା କଣ୍ଟ୍ରି ମାନେ କିଏ କିଏ ରହିଲେ? ପ୍ରଥମ ନାଁ ହେଉଛି ଆପଣମାନଙ୍କର କାଜାକିସ୍ତାନ, ଦ୍ୱିତୀୟରେ ନାଁ ଆସିବ ଆପଣଙ୍କ କିର୍ଗିସ୍ତାନ, ତୃତୀୟରେ ଆସିବ ଆପଣଙ୍କର ତାଜିକିସ୍ତାନ, ଚତୁର୍ଥରେ ଆସିବ ତୁର୍କମେନିସ୍ତାନ, ପଞ୍ଚମରେ ଆସିବ ଉଜବେକିସ୍ତାନ। ସୋ ମାଇ ଡିୟର୍ ଫ୍ରେଣ୍ଡସ୍, ଏଥିପାଇଁ ଜମା ବ୍ୟସ୍ତ ହେବେନି। ଯଦି ପାଞ୍ଚଟା ନାଁ ମନେ ରହିବନି, ଆମେ ବାରମ୍ବାର ବାରମ୍ବାର ରିଭାଇଜ୍ କରିବା ପ୍ରୋସେସ୍ରେ ଆପଣମାନଙ୍କୁ ମନେ ରଖାଇଦେବୁ। ବାସ୍, ସବୁଦିନ ଆସିକି ରେଗୁଲାର ଜଏନ୍ କରିବେ ଆଉ ଏ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ଚାଲିବେ। ସୋ ବର୍ତ୍ତମାନ ଏହି ଅବସରରେ ଆମେ ବର୍ତ୍ତମାନ 13 ଡିପ୍ଲୋମାଟିକ୍ ଏଷ୍ଟାବ୍ଲିଶମେଣ୍ଟ କରିଲୁ ଏଇ ପାଞ୍ଚଟି ସେଣ୍ଟ୍ରାଲ ଏସିଆର ଦେଶମାନଙ୍କ ସହିତ। ତ ମନେ ରଖିବେ କ'ଣ କ'ଣ ରହିଲା: କାଜାକିସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ, ଉଜବେକିସ୍ତାନ। ସୋ ଏଥିସହିତ କିଛି ତା'ର ଫ୍ୟାକ୍ଟସ୍ ଏବାଉଟ୍, ମାନେ all other things about Central Asia. ଦେଖନ୍ତୁ, ସେଣ୍ଟ୍ରାଲ ଏସିଆରେ କିଛିଟା ଫ୍ୟାକ୍ଟ ଆପଣ ଜାଣି ରଖନ୍ତୁ। ସେଠିକାର ଲାର୍ଜେଷ୍ଟ ଲେକ୍ କହିଲେ କ'ଣ? ତ ଲାର୍ଜେଷ୍ଟ ଲେକ୍ ହେଉଛି ଲେକ୍ ବଲକାସ୍, ଯେଉଁଟାକି ଆମର କେଉଁଠି? କାଜାକିସ୍ତାନରେ ଅଛି। ତ କାଜାକିସ୍ତାନରେ ଆହୁରି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଇଟା ଗୋଟେ ଅଏଲ୍ ପ୍ରଡ୍ୟୁସିଂ କଣ୍ଟ୍ରି, ଯେଉଁ ଏଇଟା ବହୁତ ଅଏଲ୍ ଏଠୁ କ'ଣ ଇଣ୍ଡିଆ ଏଠୁ ଇମ୍ପୋର୍ଟ କରେ। So it is a very essential country for us. ତା ସହିତ ହେଉଛି କିଛି ଅଦର ଫ୍ୟାକ୍ଟସ୍ ଜାଣିଯାଇଥିବା, ରିଲେଟେଡ଼୍ ନ୍ୟୁଜ୍ କ'ଣ କ'ଣ ଥିଲା। ସେପ୍ଟେମ୍ବର 19ରେ ଆମେ ବ୍ରିକ୍ସ ସମ୍ମିଳନୀ ଗଠନ କରିଥିଲେ। ତ ବ୍ରିକ୍ସ କହିଲେ କାହାକୁ କାହାକୁ ନେଇ ଗଠିତ? ତ ଆପଣମାନେ ମନେ ରଖିବାକୁ ପଡ଼ିବ ବ୍ରିକ୍ସ। ତ ବ୍ରିକ୍ସର ଫୁଲ୍ ଫର୍ମ ହେଉଛି Brazil, Russia, India, China and South Africa. ତ ଏଇ ପାଞ୍ଚଟି ଦେଶମାନଙ୍କୁ ନେଇକି ବ୍ରିକ୍ସର ସମ୍ମିଳନୀ ହେଇଥିଲା ସେପ୍ଟେମ୍ବର 9 2021ରେ, ଯାହାର ଥିମ୍ କ'ଣ ରଖାଯାଇଥିଲା? Intra BRICS cooperation for continuity. ତ ତା ସହିତ ଆଉ ଗୋଟେ ଆମର ବହୁତ ହି ଇମ୍ପୋର୍ଟାଣ୍ଟ ଗୋଟେ ଫୋରମ୍ ଗଠିତ ହୋଇଥିଲା, ଯାହାକୁ ଆମେ EEF forum ବୋଲି କହିଛୁ, ଯେଉଁଟାକି ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମ୍, ଯେଉଁଟାକି ସେପ୍ଟେମ୍ବର 21, 21ରେ ଘଟିଥିଲା ରଷିଆରେ, ଯାହାର ଥିମ୍ ଥିଲା "Opportunities for the Farthest East in World Under Transformation". So ଏଇ ଜଷ୍ଟ ୟାକୁ ଟିକେ ରିଭାଇଜ୍ କରିଦେବେ, ଯେଉଁଠି ଆପଣ ମନେ ନ ରହିବ। So my dear friends, let's go to the second question. Which country recently signed US dollar 374.96 million deal with the BrahMos Aerospace Private Limited to procure BrahMos missile? So ବର୍ତ୍ତମାନ କ୍ୱେଶ୍ଚିନ୍ କ'ଣ ଅଛି କି US dollar 374 million ଡଲାରରେ କିଏ, କେଉଁ କଣ୍ଟ୍ରି ବ୍ରହ୍ମୋସ ଏରୋସ୍ପେସ୍ ବ୍ରହ୍ମୋସ ମିସାଇଲ୍ ବର୍ତ୍ତମାନ କିଣିବାକୁ ଯାଉଛି? ତ option A Sri Lanka, Japan, Philippines, Singapore, Indonesia. The right answer should be your, that is your option number 3. Okay, so ଫିଲିପିନ୍ସର ଯଦି ଆମର କ୍ୟାପିଟାଲ ପଚରାଯାଏ, ତ କ୍ୟାପିଟାଲ ହେଉଛି ତ Manila. Okay, next question. Which INS recently inducted the indigenous advanced helicopter ALH MK3 aircraft to boost maritime security? ତ ବର୍ତ୍ତମାନ ଇଣ୍ଡିଜିନିୟସଲି ଆମର ଯେଉଁ ବନାଯାଇଥିବା ALH helicopter, ତ ବର୍ତ୍ତମାନ ଆମର ଯେଉଁ ମେରିଟାଇମ୍ ସିକ୍ୟୁରିଟି କହିଲେ କ'ଣ? ଯେଉଁ ସମୁଦ୍ରରେ ଆମର ଯେଉଁ କୋଷ୍ଟ ଲାଇନ୍ ଅଛି, ସେଠି ଆମର ଯେଉଁ ପେଟ୍ରୋଲିଂ ବଗେରା କରାଯାଉଛି, ସେଠି ଆମର ବୁଷ୍ଟ କରିବା ପାଇଁ ଆମେ କାହାକୁ ବି ସାମିଲ କରିଛୁ? There are four options, but the right answer should be your option number 4, that is INS Utkarsh. ଟିକେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଅଛି। ଏଇଟା କୌଣସି ଏକ୍ଜାମିନେସନ୍ସରେ ବହୁତ ଭାଇଟାଲ ପଏଣ୍ଟ ଆସିପାରେ। So let's go to the next question.
In which city India's largest electric vehicle charging stations was inaugurated by National Highway for Electric Vehicle NHEV in January 2022? So my dear friends, there are four options. The option should be your option number 2, that is your Gurgaon, Haryana. ତ ଗୁରଗାଁव ବର୍ତ୍ତମାନ ହରିୟାଣାରେ କ'ଣ ହେଇଛି? ଆମର 100ଟା ଷ୍ଟେସନ୍ସ ଅଛି, ଯେଉଁଠି ଆମର ଇଲେକ୍ଟ୍ରୋନିକ୍ ଭେହିକିଲ୍ ଆମର ଚାର୍ଜିଂ ଷ୍ଟେସନ୍ସ ଇମ୍ପ୍ଲିମେଣ୍ଟ କରାଯିବ ପ୍ରଥମେ ଇନିସିଆଲ୍ ବେସିସ୍ରେ। ଏହାର ସକ୍ସେସ୍ ମଡ଼େଲ୍ ଧୀରେ ଧୀରେ ଅଲଗା ଜାଗାରେ ଇମ୍ପ୍ଲିମେଣ୍ଟ ଧୀରେ ଧୀରେ ଆଗକୁ କରାଯିବ। So let's go to the next question. Which company recently partnered with agri-tech startup Farms to offer digital insurance solution to farmer? ବର୍ତ୍ତମାନ କେଉଁ ଏଗ୍ରିକଲଚରାଲ ଇନ୍ସୁରାନ୍ସ କମ୍ପାନୀ ଆମର ଫାର୍ମସ୍ ଗୋଟେ ଟେକ୍ ଆମର ଫାର୍ମସ୍ ଗୋଟେ ଆପ୍ଲିକେସନ୍ ସହିତ ମିଶିକିରି ଇନ୍ସୁରାନ୍ସ ପ୍ରୋଭାଇଡ଼ କରୁଛି? There are four options: Aviva Life Insurance, Reliance General Insurance, Exide Life Insurance, Bajaj Allianz Life Insurance, Aegon Life Insurance. The right answer should be your, that is your option number 2, that is your Reliance General Insurance. ଦେଖନ୍ତୁ, ଏଇ କ୍ଷେତ୍ରରେ କ'ଣ ହେବ କି ଆମର ଯେଉଁ ଆପ୍ଲିକେସନ୍ ସେଥିରେ ମାଧ୍ୟମରେ ତ ସେଠି କ'ଣ ହେବ, କିଛି ଡ୍ରୋନ୍ ପ୍ରୋଭାଇଡ଼ କରାଯିବ। ଏ ଡ୍ରୋନ୍ ଗୁଡ଼ାକ ତାଙ୍କୁ କ'ଣ କରାଯିବ କି ସିଏ ମନିଟରିଂ କରିବେ। ତ ଏଇଟା କାହା ଦ୍ୱାରା ହେଇଛି? ମିନିଷ୍ଟର ଅଫ୍ ଏଗ୍ରିକଲଚର ଯିଏ ଆମର ଅଛନ୍ତି, ଯିଏ ୟୁନିୟନ ମିନିଷ୍ଟର ନରେନ୍ଦ୍ର ସିଂ ତୋମାର, ୟାଙ୍କ ଦ୍ୱାରା ଏଇଟା ଗୋଟେ ନୂଆ ଭାବରେ ଲଞ୍ଚ କରାଯାଇଛି, ଯେଉଁଟାକି ଆମ ଏଗ୍ରିକଲଚର ଫିଲ୍ଡରେ ବହୁତ ହେଲ୍ପଫୁଲ୍ ରହିବ। ଓକେ my dear friends, ଆଗକୁ ବଢ଼ିବା ଆମେ। In which company Google recently announced to invest 1 billion to develop India's digital ecosystem? ଇଣ୍ଡିଆରେ ଯେଉଁ ବର୍ତ୍ତମାନ ଯେଉଁ ଟେଲିକମ୍ କମ୍ପାନୀ ଭିତରେ ଗୁଗୁଲ କାହା ଭିତରେ ଇନଭେଷ୍ଟ କରିବାକୁ ଯାଉଛି ₹1 billion? So there are five options: Bharti Airtel, MTNL, BSNL, Jio and Vodafone. The right answer should be your, that is option number 1, that is your Bharti Airtel. ବର୍ତ୍ତମାନ କ'ଣ ହେଇଛି? ଗୁଗୁଲ ମାନେ ₹1 ବିଲିୟନ୍ ଇନଭେଷ୍ଟ କରିବାକୁ ଯାଉଛି ଟେଲିକମ୍ ସେକ୍ଟରରେ ବୁଷ୍ଟ କରିବା ପାଇଁ। So we are going to the next question. Name the personalities who recently named the new chairman and managing director of Hindustan Petroleum Corporation Limited, HPCL. There are five options: G. Rajendran, Nilesh Khulbe, N. Ramchandran, Pushpa Kumar Joshi, Nishi Vasudev. The right answer should be your, that is your option number 4, that is Pushpa Kumar Joshi. So we go to the next question. HPCL ଟିକେ ଯଦି ମନେ ରଖିଦେଇଥିବେ, ଆଉ ଥରେ ଆମେ କ'ଣ ରଖିଲେ? HPCLର ଆମର ଯେ ଚେୟାରମ୍ୟାନ୍ କିଏ ଆପଏଣ୍ଟେଡ଼ ହେଲେ? ପୁଷ୍ପ। ତ ବର୍ତ୍ତମାନ କ'ଣ ହେଉଛି କି ପୁଷ୍ପା ନାଁରେ କ'ଣ ବହୁତ ଗୁଡ଼ାଏ କ'ଣ ପୁରା ହାଇଲାଇଟେଡ଼ ବର୍ତ୍ତମାନ ରହିଛି। ତେଣୁ HPCLର ଯିଏ ରହିଛନ୍ତି ବ୍ରାଣ୍ଡ ଭ୍ୟାଲୁ ବହୁତ ବର୍ତ୍ତମାନ ହାଇଲାଇଟେଡ଼, ତେଣୁକରି ତାଙ୍କ ନାଁ ମନେ ରଖିପାରିବେ ପୁଷ୍ପାରୁ ପୁଷ୍ପୁ। Okay, we are going to the next question. Which of the points are currently with respect to the records made by Indian players during the recent Test series against South Africa from December 2021 to January 2022? ବର୍ତ୍ତମାନ ରିସେଣ୍ଟଲି ଯେଉଁ ବର୍ତ୍ତମାନ କ'ଣ ହେଇଛି କି ଯେଉଁ ସିରିଜ୍ ଖେଳାଯାଇଥିଲା ଇଣ୍ଡିଆ ଆଉ ଆମର ସେ ସାଉଥ ଆଫ୍ରିକା ଭିତରେ 2021 2022 ଭିତରେ, ତ ବର୍ତ୍ତମାନ କିଏ ଅଧିକା ରେକର୍ଡ଼ କରିଛି କେଉଁ ବିଷୟରେ? ତ ସେଠି ଆପଣ ତିନିଟା ଅପସନ୍ ଅଛି, ଆପଣ କହିବାକୁ ଦେଖିବାକୁ ପଡ଼ିବ ଯେ ଆଦର ରାଇଟ୍ ଅପସନ୍ସ ଆମର କ'ଣ। ପ୍ରଥମ option, Rishabh Pant became the fastest Indian wicket keeper to reach 100 dismissal in the Test cricket by breaking MS Dhoni record. Second option, Bhuvneshwar Kumar became the fastest Indian bowler to take 100 overseas Test wickets by reaching the milestone in just 29 matches. Mohammad Shami has become the fifth Indian pacer to take 200 Test wickets and third quickest Indian after Kapil Dev and Javagal Srinath. So there are four options. So that is your option number your 4, that is your right answer. Okay, ଏଠି କ'ଣ ହେଉଛି? ଏ ଆଣ୍ଡ ସି ତୁମର ରାଇଟ୍ ଅଛି, ବିଟା ଭୁଲ ଅଛି। କ'ଣ ରହିଲା କି ଆମର ରିଷଭ ପନ୍ତ ଯିଏ ରହିଲେ, ସେ ଫାଷ୍ଟେଷ୍ଟ ୱିକେଟ୍ କିପର ହେଇଗଲେ, ଯିଏକି 100 ଜଣଙ୍କୁ ସେ ଆଉଟ୍ କରିବା ସକ୍ଷମ ହେଇଛନ୍ତି, ଯିଏକି କାହାର ବ୍ରେକ୍ କଲେ ରେକର୍ଡ଼? MS ଧୋନିଙ୍କର। ସିରେ କ'ଣ ହେଉଛି? ମହମ୍ମଦ ସାମି ଯିଏକି ଫିଫ୍ଥ ଇଣ୍ଡିଆନ୍ ପେସର ରହିଲେ, ଯିଏକି 200 ୱିକେଟ୍ ଜଲ୍ଦି ନେଇଛନ୍ତି, ଆଉ ଥାର୍ଡ଼ ୱିକେଟ୍ କାହା ପଛକୁ ରହିଛନ୍ତି? କପିଲ ଦେବ ଆଉ ଶ୍ରୀନାଥଙ୍କ ପଛକୁ ରହିଛନ୍ତି।
ସୋ ଆପଣ ବର୍ତ୍ତମାନ କପିଲ ଦେବ ଜାଣିଥିଲେ ଯେ 1983 Indian World Cup ଜିତିଲା ବେଳେ ଯିଏ ଆମର ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ। So we are going to the next question. In January 22, become the India's highest run scorer in ODI cricket overseas during the ODI series against South Africa. ଜାନୁଆରୀ 22ରେ ଆମର ରହୁଛି became the first Indian highest run scorer. କିଏ ଆମର ଅଧିକା ଆମର ହାଏଷ୍ଟ ରନ୍ ସ୍କୋରର ଥିଲେ ଓଡ଼ିଆ କ୍ରିକେଟ ବାହାରେ, ଓଡ଼ିଆ କ୍ରିକେଟରେ ଓଭରସିଜ୍ ମାନେ ବାହାରେ ଖେଳାଯାଇଥିବା ମ୍ୟାଚ୍ରେ? ଅପସନ୍ ଏ ରାହୁଲ, କୋହଲି, ବୁମରା, ଧାୱନ, ଶ୍ରେୟସ ଆୟର। ସୋ ସମସ୍ତଙ୍କ favourite, our ex captain, that is our Virat Kohli. Okay, Virat Kohli ଆମର ରାଇଟ୍ ଆନ୍ସର୍। ସୋ ବୁକ୍ ଓ ଅଥର ଭିତରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅପରେସନ୍ ଖାତମା, ୟାକୁ ଏଇଟା ଯେଉଁ ମାନେ ଲେଖାଯାଇଥିଲା ଆର୍ ସି ଗୁଞ୍ଜ ଦ୍ୱାରା, ଆଉ ତାଙ୍କ ସହିତ କିଏ ତାଙ୍କର କୋ ଅଥର କିଏ ଥିଲେ? ସୋ ଅଞ୍ଜନ ଚୌହାନ, ବିକ୍ରମ ସେଠ, ଅଶ୍ୱିନୀ ଭଟ୍ଟନାଗର, କର୍ଣ୍ଣାଲ ବାସୁ, ଅରୁନ୍ଧତୀ ରୟ। The right answer should be your, that is your Ashwini Bhatnagar. ଦେଖନ୍ତୁ, ଏଇ ଯେଉଁ ବୁକ୍ଟା ଥିଲା ଅପରେସନ୍ ଖାତମା, ତ ଅପରେସନ୍ ଖାତମାରେ କ'ଣ ହେଇଥିଲା କି ଆମର 22ଟା ଟେରୋରିଷ୍ଟଙ୍କୁ ଜାମ୍ମୁ କାଶ୍ମୀର ଏରିଆରେ ତାଙ୍କୁ ଇଣ୍ଡିଆନ୍ ଆର୍ମି ଖୋଜି ଖୋଜି ତାଙ୍କୁ ଏନକାଉଣ୍ଟର କରିଥିଲା। ତ ୟାର ଯେଉଁ ଡେଡ଼ଲି ବୁକ୍ ଯେଉଁଟା ଉପରେ ଯେଉଁ ଇଣ୍ଡିଆନ୍ ଆର୍ମିର ଗୌରବ କଥା ଉପରେ ୟା ଉପରେ ଉନ୍ମୋଚିତ ହେଇଛି। ତ ଫ୍ରେଣ୍ଡସ୍, ଆଜି ଦିନରେ ଆମେ ଏତିକି ଡିସ୍କସନ୍ସ କଲେ। କାଲି ଆମେ ଠିକ୍ ଏଇ ଭିଡ଼ିଓଟିର କିଛି ଆମେ ପୂର୍ବାନୁମାନ ଆମର କିଛି ରିପିଟ୍ର ଆଲୋଚନା କରିବା, ପୁଣି ନେକ୍ସଟ ଡେରେ ଆମେ ଷ୍ଟାର୍ଟ କରିବା। ସୋ ସମସ୍ତେ ଷ୍ଟେ ହୋମ୍, ଷ୍ଟେ ସେଫ୍। ଆଉ ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଆପଣ ଚ୍ୟାନେଲଟିକୁ ଓଡ଼ିଶା ଆଫେୟାରକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you all.